ବନ୍ୟା ଛାଡ଼ିଛି, କିନ୍ତୁ ଦୁର୍ଦ୍ଦଶା ବଢ଼ିଛି। ବାଙ୍କି ବ୍ଲକର 16ଟି ପଞ୍ଚାୟତ ପ୍ରଭାବିତ। ବନ୍ୟା ଯୋଗୁଁ ପନିପରିବା ବୁଡ଼ି ଛାରଖାର ହୋଇଯାଇଛି। ଚଳିତ ବର୍ଷ ବାଙ୍କିରେ 14,700 ହେକ୍ଟର ଜମିରେ ଧାନ ଫସଲ କରିଥିଲେ ଚାଷୀ। 1500 ହେକ୍ଟର ଜମିରେ ପରିବା ଫସଲ କରିଥିଲେ। ଏବେ ପ୍ରାୟ 70% ପରିବା ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଧାନ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। କୃଷି ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରାୟ ଦୀର୍ଘ ଦିନ ଯେ ଲାଗି ରହିବା ବର୍ଷା ଫଳରେ ଗହୀରର ପ୍ରତ୍ୟେକ ଏରିଆ ମାନେ ଧାନ କିମ୍ବା ବାଇଗଣ ପନିପରିବା ଚାଷ ପୁରା ଜଳ କିଛି କିଛି ହେଇଥିଲା। ତାପରେ ଗତ ଯେଉଁ ବନ୍ୟା ହେଇଗଲା ଦୀର୍ଘ 11 ଦିନ କାଳ, ବର୍ତ୍ତମାନ ହୀରାକୁଦ ପାଣି ଆସିଲା, ଯେମିତି ଚନ୍ଦ୍ରପା ସେତୁର ଲୁଣିସରା ବ୍ରିଜ ଉଗର ପାଥପୁର ବରପୁର ପଞ୍ଚାୟତ ଯାକ ସବୁଆଡ଼େ କଭର କରିକି ଧାନ ଆଉ ଭେଣ୍ଡି, ବାଇଗଣ, ପୋଟଳ ନାନାଦି ପ୍ରକାର ଫସଲପାତି ନଷ୍ଟ ହୋଇଛି।
ମାସେ ହେଲା ଆଜ୍ଞା ବର୍ଷା ହେଇ ଥରେ ଧାନ ତଳି ପକେଇଥିଲୁ ଯେ ସେ ନଷ୍ଟ ହେଇଗଲା। ଦ୍ୱିତୀୟବାର ଆଉ ଥରେ ପକେଇଲୁ, ସିଏ ବି ଗଲା। ଆଉ ଭେଣ୍ଡି ଲଙ୍କା ବାଇଗଣ ହେଇଥିଲା ଯେ ସେ ସବୁ ପଚିକି ସଢ଼ିକି। ଆପଣ ଋଣ କରିଥିଲୁ ତ ଆଜ୍ଞା ସୋସାଇଟିରୁ ଯେ ଆମେ କିଛି ସୁଝି ପାରିବୁନି କି କିଛି ଦେଇପାରିବୁନି।
ଗଭର୍ଣ୍ଣମେଣ୍ଟର ଯାହା ରିଲିଫ କୋଡ୍ ଅଫ୍ କଣ୍ଡକ୍ଟ ଯୋଉଟା ଅଛି, ତାଠୁ ଆମେ ସନ୍ତୁଷ୍ଟ ନୁହେଁ। ଯେତେ ଅଧିକା ଖର୍ଚ୍ଚ ଯେଉଁ ଲୋକର ଯାହା ଖର୍ଚ୍ଚ ହେଇଛି ଦେବା ଉଚିତ। ସେ ଦେଲେ ନିଶ୍ଚିତ ଭାବରେ ଗରିବ ଲୋକର ଟିକେ ପେଟ ପାଟଣା କଥା ସରକାର ଟିକେ ବୁଝିବେ, ଭଲ ହବ, କିଛି ମନ୍ଦ ହେବାର ନାହିଁ।